ସବ୍ ରେଜିଷ୍ଟ୍ରାର ଅଫିସରେ ହେରଫେର ହେଉଥିଲେ ଆଖି ପିଛୁଳାକେ ଧରାପଡ଼ିବ। ଜମିଜମା ସଂକ୍ରାନ୍ତ କୌଣସି ପ୍ରକାର ଅନିୟମିତତାର ପର୍ଦ୍ଦାଫାଶ କ୍ଷଣିକ ଭିତରେ ହୋଇଯିବ। ଆଉ ଦଲାଲମାନେ ରାଜ କରୁଥିଲେ ତୁରନ୍ତ ଧରାପଡ଼ିଯିବେ। କାରଣ ଏସବୁ କାର୍ଯ୍ୟକଳାପକୁ ଏବେ ଦେଖିବ ଏଆଇ କ୍ୟାମେରା। ଏଆଇ କ୍ୟାମେରାରେ ପୁରା ସବ୍ ରେଜିଷ୍ଟ୍ରାର ଅଫିସକୁ ନିରୀକ୍ଷଣ କରାଯାଉଛି। 30ଟି ଯାକ ଜିଲ୍ଲାରେ ଥିବା ସବ୍ ରେଜିଷ୍ଟ୍ରାର ଅଫିସରେ ଏଆଇ କ୍ୟାମେରା ଲଗାଯିବା ସହ ସେଗୁଡ଼ିକୁ ସେଣ୍ଟ୍ରାଲ ସର୍ଭେଲାନ୍ସ କରାଯାଉଛି। ଆସନ୍ତୁ ଦେଖିବା କେମିତି ସବ୍ ରେଜିଷ୍ଟ୍ରାର ଅଫିସରେ ଲାଗିଛି ଏଆଇ କ୍ୟାମେରା ଆଉ କେମିତି ତାହା ମନିଟର କରାଯାଉଛି। ଦଲାଲ ମୁକ୍ତ ହେବ ରାଜ୍ୟର ସମସ୍ତ ସବ୍ ରେଜିଷ୍ଟ୍ରାର office. Artificial intelligence AI ବ୍ୟବହାର କରି ଏହି ସ୍ୱଚ୍ଛତା ଅଣାଯାଉଛି। ଦେଖନ୍ତୁ, ଏହା ହେଉଛି କଟକ ଜିଲ୍ଲା ଆଠଗଡ଼ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଓ ଏହାର ପରିସରର ଦୃଶ୍ୟ। ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଦେଖାଯାଉନାହିଁ ପୂର୍ବଭଳି ଗହଳି ଚହଳି। ଦଲାଲ ତ ଦୂରର କଥା, କାମ ନଥାଇ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଡ଼ ଜମାଉଥିବା ଲୋକଙ୍କ ଆଉ ଦେଖା ନାହିଁ। ଏଆଇ କ୍ୟାମେରା ସର୍ଭେଲାନ୍ସରେ ପୁରା କାର୍ଯ୍ୟାଳୟ ରହୁଥିବାରୁ ଏଠାରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ ମଧ୍ୟ ସମୟାନୁବର୍ତ୍ତିତା ହୋଇଛନ୍ତି। ଠିକ୍ ସମୟରେ ଅଫିସକୁ ଆସୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ। କାରଣ ଏହି କ୍ୟାମେରା ହିଁ କର୍ମଚାରୀଙ୍କ ରିଏଲ୍ ଟାଇମ୍ ଆଟେଣ୍ଡାନ୍ସ ବା ଉପସ୍ଥାନକୁ ରେକର୍ଡ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଅଡିଓ ସହିତ ଲୋକଙ୍କ ପ୍ରତିଟି ଗତିବିଧିକୁ ଏଆଇ କ୍ୟାମେରା ରେକର୍ଡ କରୁଥିବାରୁ ଦୁର୍ନୀତି ଓ ଅନିୟମିତତା କାର୍ଯ୍ୟ କରିବାକୁ ଅସାଧୁ ବ୍ୟକ୍ତି ଓ ଦଲାଲମାନେ ଡରୁଛନ୍ତି।
ये ऑफिसर महीने में कितने दिन, कितने बार, कितने टाइम पे आए हैं। डिवाइस एक रूम में जितना ही प्रेजेंस मैक्स टू मैक्स, मान लीजिए कि 50 आदमी अगर प्रेजेंस हो सकते हैं तो पचासों का वो फेस डिटेक्ट कर सकता है कि अगर कोई ब्लैक लिस्टेड या जो आप दलाल का बात कर रहे थे कि अगर दलाल ए है कि हाँ, ये पुलिस ने बोल दिया है कि ये सही आदमी नहीं है, उसको अगर हम लोग वो कर देंगे तो जैसे ही ऑफिस में एंटर करेगा हम लोग के पास अलर्ट आ जाएगा।
ଜେନେରାଲ ଲୋକ ଯାହା କହିବା କଥା, ଆଗରୁ ଯୋଉ ପରିମାଣରେ ଆସୁଥିଲେ କି ହଇରାଣ ହରକତ କରୁଥିଲେ ଯୋଉମାନେ ଦଲାଲ ମାନେ, ଏଆଇ କ୍ୟାମେରା ପରେ ଆସି ଲାଗିବା ପରେ ଆଉ ସେମିତି କିଛି ଦୃଷ୍ଟାନ୍ତ ଆସୁନାହିଁ କି ଲୋକଙ୍କ ଅଭିଯୋଗ ଆସୁନାହିଁ।
ଏ ତ ବହୁତ ଭଲ, ଶାନ୍ତି ଶୃଙ୍ଖଳା, ଏକଦମ ଫାଙ୍କା ଅଛି, ଭଲ ଲାଗୁଛି ବସିବାକୁ। ତ ଅଫିସ ଭଲ ଫାଙ୍କା ଅଛି, ଲୋକ ଭିଡ଼ ନାହାନ୍ତି। ଆମେ ତ ଫାର୍ଷ୍ଟ ଟାଇମ ଆସିଛୁ ଆଉ ଜାଣିପାରୁଛୁ ଯେ ଭଲ, ମାନେ ଶାନ୍ତି ଶୃଙ୍ଖଳାରେ ସବୁ କାମ ଚାଲିଛି।
ରାଜ୍ୟର 212ଟି ସବ୍ ରେଜିଷ୍ଟ୍ରାରଙ୍କ ମଧ୍ୟରୁ 206ଟି ରେଜିଷ୍ଟ୍ରାର ଏବଂ 30ଟି ଜିଲ୍ଲାରେ ଥିବା ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଛଅଟି ଲେଖାଏଁ କରି ମୋଟ 872ଟି ଏଆଇ କ୍ୟାମେରା ଲଗାଯାଇଛି। କଟକରେ ଥିବା ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନଙ୍କ କାର୍ଯ୍ୟାଳୟରେ ଖୋଲିଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଏହି ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମର ନିୟନ୍ତ୍ରଣ କକ୍ଷ ବା ସେଣ୍ଟ୍ରାଲ ସର୍ଭେଲାନ୍ସ ରହିଛି। ଏଇଠାରୁ ହିଁ ପୁରା ରାଜ୍ୟରେ ଥିବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଉଛି। ଏଆଇ କ୍ୟାମେରା ଫେସ୍ ରେକଗ୍ନାଇଜେସନ ସିଷ୍ଟମ ଜରିଆରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆସୁଥିବା ପ୍ରତିଟି ଲୋକଙ୍କ ଚେହେରାକୁ ଚିହ୍ନଟ କରାଯାଇପାରୁଛି। ଫଳରେ କୌଣସି ବ୍ୟକ୍ତି ଯଦି ବାରମ୍ବାର ଅଫିସକୁ ଆସୁଛନ୍ତି, ତେବେ ତାଙ୍କୁ ଚିହ୍ନଟ କରାଯାଇପାରୁଛି। ତାଙ୍କର ଫଟୋଚିତ୍ର ସେଣ୍ଟ୍ରାଲ ସର୍ଭେଲାନ୍ସ କକ୍ଷକୁ ପଠାଯାଉଛି। ଏଆଇ କ୍ୟାମେରା ଜରିଆରେ ସଂଗୃହୀତ ଫୁଟେଜଗୁଡ଼ିକୁ କୌଣସି ପ୍ରାମାଣିକ ତଥ୍ୟ ଭାବରେ ସଂରକ୍ଷିତ ରଖାଯାଉଛି। ବିଶେଷ କରି ଜମି ପଞ୍ଜୀକରଣରେ ସ୍ୱଚ୍ଛତା ଆଣିବାକୁ ଏହି ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଆଜିକାଲି ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମ ଆରମ୍ଭ କରିଛୁ 212ଟି ସବ୍ ରେଜିଷ୍ଟର ଅଫିସରେ ଏବଂ 30ଟା ଜିଲ୍ଲାର 30ଟା ରେଜିଷ୍ଟର ଅଫିସରେ ଆମେ ସିସିଟିଭି ଲଗେଇଛୁ। ସବ୍ ରେଜିଷ୍ଟର କ'ଣ କରୁଛନ୍ତି, ଇ ରେଜିଷ୍ଟ୍ରେସନରେ ଦାୟିତ୍ୱରେ ଥିବା କର୍ମଚାରୀମାନେ କ'ଣ କରୁଛନ୍ତି, ସେଥିରେ ଯେଉଁମାନେ ରେଜିଷ୍ଟ୍ରି କରିବା ପାଇଁ ଆସିଛନ୍ତି ସେମାନେ ଯେଉଁ ରୁମ୍ରେ ବସିଛନ୍ତି ସେଠି ବି ସିସିଟିଭି ଲାଗିଛି।
ये सर एआई कैमरा है। इससे क्या कर सकते हैं कि अगर किसी भी आदमी, मान लीजिए कि अगर 2 महीना के बाद इंसिडेंट होता है कि ये आदमी सही नहीं है, तो उसका हम अपने सिस्टम को इनपुट देंगे तो हमको पता चल सकता है कि ये आदमी कितना बार आया, किससे मिला, क्या बात किया विथ ऑडियो। तो इससे हम फिल्टर कर सकते हैं कि क्या है बात।
ପାଖାପାଖି 37 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଏହି ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ରେକର୍ଡ କରିଥିବା ଫୁଟେଜଗୁଡ଼ିକୁ ଅଢ଼େଇ ମାସ ପର୍ଯ୍ୟନ୍ତ ହାର୍ଡଡିସ୍କରେ ସୁରକ୍ଷିତ ରଖାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।